ଏବେ ଆସିବା ଫଟାଫଟ ଖବରକୁ। ଜଗତସିଂହପୁର ଜିଲ୍ଲା ସଦର ଥାନା ସିପି ମୁକୁନ୍ଦପୁର ଗାଁରେ ଅଘଟଣ। କାନ୍ଥ ଭାଙ୍ଗୁଥିବା ବେଳେ କାନ୍ଥ ପଡ଼ି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ରୀନା ଘଡ଼େଇ। ଆଜି ପୂର୍ବାହ୍ନରେ ଗାଁର ହରିହର ଚୈନୀଙ୍କ ପୁରୁଣା ଘର କାନ୍ଥ ଭାଙ୍ଗି ଯାଉଥିଲା। ମୃତ ରୀନା ଏବଂ ତାଙ୍କ ପୁଅ ମିଶି ଘରର କାନ୍ଥ ଭାଙ୍ଗୁଥିଲେ। ହଠାତ୍ ଭଙ୍ଗା କାନ୍ଥଟି ରୀନାଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ରୀନାଙ୍କର ଘର ଏରସମା ଥାନା ଗଡ଼ହରିଶପୁରରେ। ସେ ସିପି ମୁକୁନ୍ଦପୁର ଗାଁରେ ରହି ଶ୍ରମିକ ଭାବରେ କାମ କରୁଥିଲେ। ଆଇନ ଭାଙ୍ଗିବା ଅଭିଯୋଗରେ ଥାନାବାବୁ ନିଲମ୍ବିତ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ସବ୍ ଇନ୍ସପେକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଛି। ପୁରୀ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ତାଙ୍କୁ ନିଲମ୍ବନ କରିଛନ୍ତି। 22 ପାହାଚରେ ପିଣ୍ଡଦାନ କରିବାର ଫଟୋ ଭାଇରାଲ କରିଥିଲେ ସମୁଦ୍ରକୂଳ ଥାନା ସବ୍ ଇନ୍ସପେକ୍ଟର। ନିଜ ଫେସବୁକ୍ ଆକାଉଣ୍ଟରେ ଫଟୋ ପୋଷ୍ଟ କରିଛନ୍ତି ସବ୍ ଇନ୍ସପେକ୍ଟର ଦିଲ୍ଲୀପ ପଣ୍ଡା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଜେପି କରିବ ଜନ ଆନ୍ଦୋଳନ। ଅକ୍ଟୋବର 27ରୁ 30 ଯାଏଁ ସବୁ ବ୍ଲକରେ ବିଜେପି କରିବ ଜନ ଆନ୍ଦୋଳନ। ଜନ ଆନ୍ଦୋଳନ ଜରିଆରେ ବିଜେପି ରାଜ୍ୟ ସରକାରଙ୍କ ଦୁର୍ନୀତିର ମୁଖା ଖୋଲିବ ବୋଲି ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ନଭେମ୍ବର 1ରୁ 30 ଯାଏଁ ଲୋକସମ୍ପର୍କ ଯାତ୍ରା ଆୟୋଜନ କରାଯିବ। ରାଜ୍ୟର ସବୁ ରାଜସ୍ୱ ଗାଁ, ବୁଥ୍ ଏବଂ ପଡ଼ାକୁ ଯିବ ପଦଯାତ୍ରା। ଡିସେମ୍ବର 1ରୁ 31 ଯାଏଁ ଦଳ ଆରମ୍ଭ କରିବ ପରିବର୍ତ୍ତନ ଯାତ୍ରା। ସବୁ ବିଧାନସଭା, ବ୍ଲକ ଏବଂ ସହରାଞ୍ଚଳରେ ପରିବର୍ତ୍ତନ ଯାତ୍ରା କରାଯିବ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ପୁରୀ ହିଂସାକାଣ୍ଡ ମାମଲାରେ ଜାରି ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ। ଭଙ୍ଗାରୁଜା, ପୋଡ଼ାଜଳା ଏବଂ ହିଂସାକାଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗରେ 8 ଜଣ ଉଠା ଦୋକାନୀଙ୍କ ସମେତ 19 ଜଣଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ସମସ୍ତଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ଘଟଣାରେ ସିଂହଦ୍ୱାର ଥାନାରେ 9ଟି ଏବଂ ଟାଉନ ଥାନାରେ 6ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଆଧାରରେ 50 ଜଣଙ୍କୁ ଚିହ୍ନଟ କରାଯାଇଛି। ହିଂସାକାଣ୍ଡ ଘଟଣାରେ ବିଜେପି ପ୍ରତିକ୍ରିୟା ରଖିଛି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଶାନ୍ତି କମିଟି ନାଁରେ ଲୋକଙ୍କୁ ଡାକି ଗିରଫ କରିବା ଠିକ୍ ନୁହେଁ। ଘଟଣାକୁ ରୋକାଯାଇ ପାରିଥାନ୍ତା, ସେଥିପ୍ରତି ଦୃଷ୍ଟି ଦିଆଗଲାନି। ଶାନ୍ତି ପ୍ରତିଷ୍ଠା ପାଇଁ ସରକାର ନୀତିଗତ ଉଦ୍ୟମ କରନ୍ତୁ ବୋଲି କହିଛନ୍ତି କନକବର୍ଦ୍ଧନ। ଆକ୍ରୋଶମୂଳକ ମନୋଭାବ ନେଲେ ସ୍ଥିତି ଭୟାବହ ହେବ ବୋଲି କନକବର୍ଦ୍ଧନ ସିଂଦେଓ ଚେତାବନୀ ଦେଇଛନ୍ତି। ଏପରିକି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ କେହି ଆକ୍ରମଣ କରିନାହାନ୍ତି, ବରଂ ସେ ନିଜେ ନିଜ ଘର ଉପରେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କନକବର୍ଦ୍ଧନ। ମାଲକାନଗିରିରେ ଜନନୀ ଯନ୍ତ୍ରଣା, ବାଇକ୍ ଏବଂ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଚିତ୍ରକୋଣ୍ଡା ବଡ଼ପଦର ପଞ୍ଚାୟତ ଅନ୍ତର୍ଗତ ପାବଲିଗୁଡ଼ା ଗାଁର ଘଟଣା। ଗାଁକୁ ରାସ୍ତା ନଥିବାରୁ ଯାଇପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ପରିବାର ଲୋକେ ଏବଂ ସ୍ୱାସ୍ଥ୍ୟକର୍ମୀ କିଛି ବାଟ ଷ୍ଟ୍ରେଚରରେ ଆଣିବା ପରେ ମୋଟରସାଇକେଲରେ ମେଡିକାଲକୁ ନେଇଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଗାଁକୁ ରାସ୍ତା ନଥିବାରୁ ବାରମ୍ବାର ଏହି ଘଟଣାମାନ ଘଟିବାରେ ଲାଗିଛି। ବରଗଡ଼ ସହରରେ ଟାଉନ ଥାନା ପୋଲିସର ପୁଣି ଦାଦାଗିରି। ବିଦ୍ୟୁତ ବିଭ୍ରାଟର ସମାଧାନ ପାଇଁ ଆସିଥିବା 10 ଜଣ ଯୁବକଙ୍କୁ ବରଗଡ଼ ଟାଉନ ଥାନାର ଏସ୍ଆଇ ଲାଠିରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଯୁବକ ପ୍ରଧାନପାଲି ବିଦ୍ୟୁତ ଗ୍ରିଡ୍ ଅଫିସ ଭିତରେ ପଶି ଭଙ୍ଗାରୁଜା କରୁଥିବା ନେଇ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ସମସ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ ଗତକାଲି ରାତିରେ ସହରର 3 ଏବଂ 19 ନମ୍ବର ୱାର୍ଡରେ ବିଦ୍ୟୁତ କାଟ ହେବା ପରେ ରେଲୱେ ଷ୍ଟେସନ ପଡ଼ା ଏବଂ କଲେଜ ରୋଡ ଅଞ୍ଚଳର ଯୁବକମାନେ ପ୍ରଧାନପାଲି ଗ୍ରିଡ୍କୁ ଆସି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ହୋହାଲ୍ଲା କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ସମସ୍ତ ଯୁବକଙ୍କୁ ଥାନାକୁ ଉଠାଇ ଆଣିଥିବା ଅଭିଯୋଗ ହୋଇଛି। ନୟାଗଡ଼ ଭାପୁର ରାକମା ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ସଫଳତା ନେଇ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ଗତକାଲି ଭାପୁର ବ୍ଲକର ରାକମା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଭାପୁର ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ରାକମା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ପଦଯାତ୍ରାରେ ସାମିଲ ହୋଇଥିଲେ ରାକମା ପଞ୍ଚାୟତର ଶତାଧିକ ମହିଳା ପୁରୁଷ। ତେବେ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରାରେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଯୋଗ ଦେଇନଥିଲେ। ବ୍ରହ୍ମପୁର ସଦର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଏବଂ ହତ୍ୟାକାଣ୍ଡ ଘଟଣାର ମାତ୍ର 72 ଘଣ୍ଟା ଭିତରେ ସମସ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି। ଗତ 4 ତାରିଖ ବିଳମ୍ବିତ ରାତିରେ ଜଗଦଲପୁର ଗାଁରେ ବିଜୟ ଡାକୁଆ ନାମକ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ହତ୍ୟା କରି ତାଙ୍କଠାରୁ 20,000 ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଘଟଣାର ତଦନ୍ତ କରି ସଦର ଥାନା ପୋଲିସ ଜଗଦଲପୁର ଗାଁର 5 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକଙ୍କଠାରୁ ଗୋଟିଏ ଠେଙ୍ଗା, ଗୋଟିଏ ଲୁହା ଛଡ଼ ସହିତ ଲୁଟ୍ ମୋବାଇଲ ଫୋନ୍ ଏବଂ 15,000 ଟଙ୍କା ଜବତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୋଳସାହି ଗାଁରେ ଅଘଟଣ। କେନାଲରେ ଗାଧୋଉଥିବା ବେଳେ ବୁଡ଼ିଯାଇ 8 ବର୍ଷର ବାଳକର ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବାଲେଶ୍ୱର ଅବକାରୀ ବିଭାଗର ଚଢ଼ାଉ। ବସ୍ତା ବ୍ଲକ କଦରୟା ବସ୍ତି ନିକଟ ଆମ୍ବ କୁଡୁଚି ଗାଁରୁ ଜବତ ହୋଇଛି ବ୍ରାଉନ୍ ସୁଗାର। ଏହି ଘଟଣାରେ ରବୀନ୍ଦ୍ର ରାୟ ନାମକ ବ୍ୟକ୍ତିକୁ ଗିରଫ କରିବା ସହିତ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହି ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ସଦର ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଏବଂ ଜଳେଶ୍ୱର ସୋର ଅବକାରୀ ବିଭାଗର 12 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ରବୀନ୍ଦ୍ର ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ବାଲେଶ୍ୱରରେ ବିକ୍ରି କରୁଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ରାଜ୍ୟ ସରକାରଙ୍କ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦେବଦତ୍ତ ମହନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ 21ଟି ପଞ୍ଚାୟତର 1482ଟି ଖାଦ୍ୟ କାର୍ଡ ବଣ୍ଟନ କରାଯାଇଛି। ଏଠାରେ ଅନ୍ୟତମ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଉପଖଣ୍ଡ ଯୋଗାଣ ଅଧିକାରୀ ସଞ୍ଜୟ ସାହୁ, ବ୍ଲକ ଯୋଗାଣ ଅଧିକାରୀ ବାଡ଼ା ବାସ୍ରା ଏବଂ ଜିଲ୍ଲା ପରିଷଦ ସଦସ୍ୟ ସୁକାନ୍ତି ପ୍ରଧାନ, ଚାରୁଲତା ମିଶ୍ର, ଇଞ୍ଜିନିୟର ରାଜେଶ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ବସ୍ ମାଲିକଙ୍କୁ ଗୁଳିମାଡ଼। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଗୁଳିମାଡ଼ ହୋଇଛି। ବସ୍ ମାଲିକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଘରୋଇ ବସ୍ ମାଲିକ ପ୍ରୀତମ କୁମାର ଜେନାମଣିଙ୍କୁ ଗୁଳିମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗୁଳିକାଣ୍ଡର କାରଣ ଜଣାପଡ଼ିନି। 86ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭାରତୀୟ ବାୟୁସେନା। ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ନିଜର ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ରଙ୍ଗାରଙ୍ଗ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ବାୟୁସେନା ମୁଖ୍ୟ ବିଏସ୍ ଧନୁଆ। ପରେ ଆକାଶରେ ନିଜର ପରାକ୍ରମ ଦେଖାଇଥିଲେ ସେନାର ଯବାନମାନେ। ଆୟୋଜିତ ଏୟାର ଶୋରେ Jaguar, MiG 29, Mirage 2000, Sukhoi MKI 30, Globemaster ଭଳି ଲଢୁଆ ବିମାନ ସାମିଲ ହୋଇଥିଲା। 1932 ମସିହାରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଗଠନ ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ 1950ରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ନାମ ପରିବର୍ତ୍ତନ କରାଯାଇ ଭାରତୀୟ ବାୟୁସେନା ରଖାଯାଇଥିଲା। ଗୋପାଳପୁର ଥାନା ନୂଆ ଗୋଲବନ୍ଧ ଧବଳେଶ୍ୱର ମନ୍ଦିର ନିକଟ ଖେଳ ପଡ଼ିଆରେ ହତ୍ୟାକାଣ୍ଡ। ଗତ ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି କୈଳାସ ପ୍ରଧାନ। କୈଳାସଙ୍କ ଘର ନୟାଗଡ଼ ଜିଲ୍ଲା ମାଛିପଡ଼ାରେ ବୋଲି ଜଣାପଡ଼ିଛି। କୈଳାସଙ୍କ ତଣ୍ଟି କାଟି ତାଙ୍କୁ ହତ୍ୟା କରାଯାଇଛି। ଏ ଘଟଣାରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଯୁବକ ଜଣକ ମଦ୍ୟପାନ ପରେ କୈଳାସଙ୍କ ସ୍ତ୍ରୀଙ୍କୁ ଅସଦାଚରଣ କରିବା ପରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ କୈଳାସକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି ସୁନା। 170.75 ଗ୍ରାମର ସୁନା ବିସ୍କୁଟ ଏବଂ ବ୍ରେସଲେଟ୍ ଜବତ ହୋଇଛି। ଜବତ ସୁନା ବିସ୍କୁଟର ଆନୁମାନିକ ମୂଲ୍ୟ 5,52,000 ଟଙ୍କା ହେବ। କଷ୍ଟମ ବିଭାଗ ଏହାକୁ ଜବତ କରିବା ସହିତ ଘଟଣାରେ ତାମିଲନାଡୁର ଜଣେ ଯୁବକଙ୍କୁ ଅଟକ ରଖିଛି। ଏହି ସୁନା ବିସ୍କୁଟ ଏୟାର ଏସିଆ ବିମାନରେ କୁଆଲାଲମପୁରରୁ ଆସୁଥିଲା। ଯାଜପୁର ପାଣିକୋଇଲଠାରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଏନେଇ ସ୍ଥାନୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ପାଣିକୋଇଲ ଛକଠାରେ ହୋଇଛି ମହାସମାବେଶ। ବିଭିନ୍ନ ଗଣସଂଗଠନ ଏବଂ ରାଜନୈତିକ ଦଳର କର୍ମକର୍ତ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏହି ସମାବେଶରେ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା ସଦର ମହକୁମାର ଅଳ୍ପ ଦୂରରେ ଆଙ୍କୁଲାଠାରେ ଏହା ପ୍ରତିଷ୍ଠା କରିବାକୁ ସରକାରୀ ଏବଂ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରି ମୁଣ୍ଡ ଟେକିଛି ଆନ୍ଦୋଳନ। ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ ରଖି ପାଣିକୋଇଲଠାରେ ଏହା ପ୍ରତିଷ୍ଠା କରିବା ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ଏହି ଛକ ଦୁଇଟି ପ୍ରମୁଖ ଜାତୀୟ ରାଜପଥକୁ ସଂଯୋଗ କରୁଛି। ପାଣିକୋଇଲରେ ରହିଛି ପ୍ରଶସ୍ତ ସରକାରୀ ଜମି। ଗମନାଗମନ ଏବଂ ଯାତାୟାତ ଦୃଷ୍ଟିକୋଣରୁ ଏହା ସବୁଠୁ ସୁବିଧା। ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ଲୋକେ ସହଜରେ ପହଞ୍ଚି ପାରିବେ ପାଣିକୋଇଲ ଏବଂ ଉପକୃତ ମଧ୍ୟ ହୋଇପାରିବେ। ତେଣୁ ପାଣିକୋଇଲରେ ପ୍ରତିଷ୍ଠା ହେବା ସମସ୍ତଙ୍କ ପାଇଁ ମଙ୍ଗଳ ହେବ ବୋଲି ଦାବି କରିଛି କ୍ରିୟାନୁଷ୍ଠାନ କମିଟି। ସମାବେଶରେ ପାଣିକୋଇଲ, କୋରେଇ ଏବଂ ଯାଜପୁର ରୋଡ ସମେତ ଆଖପାଖ ଅଞ୍ଚଳର ସହସ୍ରାଧିକ ଲୋକ ସମାବେଶରେ ଉପସ୍ଥିତ ହୋଇ ଏହା ସପକ୍ଷରେ ମତ ରଖିଥିଲେ। ପାଣିକୋଇଲରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ଯାଜପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ଲୋକେ ବିଶେଷ ଭାବରେ ଉପକୃତ ହୋଇପାରିବେ ବୋଲି ଜନମତ ପ୍ରକାଶ ପାଇଛି। ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ ପିଣ୍ଡଦାନ କରାଯାଏ। ଏଥିପାଇଁ ଶ୍ରୀମନ୍ଦିରରେ ଆଜିର ତିଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ଷକ ଭିତରେ ପରଲୋକ ଗମନ କରିଥିବା ଆତ୍ମୀୟଙ୍କ ପାଇଁ ଶ୍ରାଦ୍ଧ କରିପାରି ନଥାନ୍ତି ଯେଉଁମାନେ, ସେମାନେ ମଧ୍ୟ ମହାଳୟା ଦିନ ଶ୍ରୀମନ୍ଦିରରେ ବ୍ରାହ୍ମଣଙ୍କୁ ମହାପ୍ରସାଦ ସମର୍ପଣ କରିଥାନ୍ତି। ଏହାକୁ ମଧ୍ୟ ମଉଳା ଶ୍ରାଦ୍ଧ ବୋଲି କୁହାଯାଏ। ଯେଉଁମାନେ ବର୍ଷ ତମାମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ମହାଳୟା ତିଥିରେ ଶ୍ରୀମନ୍ଦିରର 22 ପାହାଚରେ ଅଟାଗୁଳାର ପିଣ୍ଡ ତିଆରି କରି ଦାନ କରିବା ସହିତ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ କରାଇଥାନ୍ତି। ଯେଉଁମାନେ ଆଜି ଶ୍ରାଦ୍ଧ ଦେଇନପାରିବେ, ସେମାନେ ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ ମଧ୍ୟ ଦେବାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ଶ୍ରାଦ୍ଧ ଦେବା ପାଇଁ ଭିଡ଼ ଜମିବାକୁ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପବିତ୍ର ମହାଳୟା। ଭାରତୀୟ ପରମ୍ପରାରେ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଏକାଧିକ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ। ସେଗୁଡ଼ିକ ଭିତରୁ ମହାଳୟା ଶ୍ରେଷ୍ଠ ଶ୍ରାଦ୍ଧ। ମହାଳୟା ଏକ ସର୍ବଭାରତୀୟ ପର୍ବ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଏବଂ ଉତ୍ସର୍ଗ କରାଯାଉଥିବାରୁ ଏହାକୁ ପିତୃପର୍ବ ବୋଲି ମଧ୍ୟ କୁହାଯାଏ।
ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହେଉଛି ପିତୃପକ୍ଷ। ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ବ୍ରାହ୍ମଣ ଭୋଜନ ଦିଆଯାଇଥାଏ। ଏହାଦ୍ୱାରା ପୁଣ୍ୟ ଲାଭ ସହିତ ବଂଶର ଉତ୍ତର ପିଢ଼ିର ସମସ୍ତ ପ୍ରକାର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହାଳୟ ଉପଲକ୍ଷେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଶ୍ରଦ୍ଧାଳୁ ବୈତରଣୀରେ ତିଳତର୍ପଣ କରି ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ବିଶ୍ୱାସ ରହିଛି, ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ମୋକ୍ଷ ଲାଭ ହେବା ସହିତ 21 ଜନ୍ମର ପାପ କ୍ଷୟ ହୋଇଥାଏ। ଆଜି ଅପରାହ୍ନରେ ମା ବିରଜାଙ୍କ ସିଂହଧ୍ୱଜ ରଥର ରଥାଧିବାସ ଅନୁଷ୍ଠିତ ହେବ। ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ସନ୍ଧ୍ୟାରେ ହେବ ରଥଯାତ୍ରା। ମହାଳୟା ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହାଯାଏ। ତେବେ ମହାଳୟା ଦିନ ମାଙ୍କୁ ଗଙ୍ଗା ଦର୍ଶନ ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ରହି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀଙ୍କୁ ମହାଳୟାରେ ଶ୍ୱେତବର୍ଣ୍ଣରେ ଦେଖିବାର ସୁଯୋଗ ମିଳିଥାଏ। ଏହାକୁ ମହାସରସ୍ୱତୀ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଆସନ୍ତା 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ। ଏଥିପାଇଁ ସାରା ରାଜ୍ୟରେ କ୍ୟାମ୍ପସ ରାଜନୀତି ବେଶ ସରଗରମ। ବିଭିନ୍ନ କଲେଜରେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଛୁଟି ଦିନରେ କଲେଜ ବନ୍ଦ ରହିଲେ ମଧ୍ୟ ଘରକୁ ଘର ଏବଂ ମେସ୍ ହଷ୍ଟେଲ ବୁଲି କରୁଛନ୍ତି ପ୍ରଚାର। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ବି ନିର୍ବାଚନ ତାତି ବେଶ ରହିଛି। ଆଦିବାସୀ ଶ୍ରମିକଙ୍କୁ ବିଜୁଳି ସଂଯୋଗ କାମରେ ନିୟୋଜିତ କରିଥିଲେ ଠିକାଦାର, କିନ୍ତୁ ସେଠାରେ ଦୁର୍ଘଟଣା ଘଟିବା ପରେ ଫେରାର ହୋଇଯାଇଛନ୍ତି ସମ୍ପୃକ୍ତ ଠିକାଦାର। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ପାଣ୍ଡେଗୁଦା ଗାଁରେ ଘଟିଛି ଏଭଳି ଘଟଣା। କୁଣ୍ଡେଗୁଦାରେ ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ ନିମନ୍ତେ ବିଜୁଳି ଖମ୍ବ ପୋତାଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 6 ଜଣ ଶ୍ରମିକ ଦୁର୍ଘଟଣାର ଶିକାର ହୋଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ ଘଟଣାସ୍ଥଳରୁ ଠିକାଦାର ଫେରାର ହୋଇଯାଇଛି।